ବିରୋଧୀଙ୍କ ଗଡ଼ରେ ପଶି ବିଜୟ ସୁନାମି ଆଣିଛି ବିଜେଡି। ମୟୂରଭଞ୍ଜ ଜିଲ୍ଲାରେ 56ଟି ଆସନରୁ 53ଟି ଦଖଲ କରିଛି ବିଜେଡି। ଜେଏମ୍ଏମ୍ ଦଳ 3ଟି ଆସନ ଦଖଲ କରିଥିବା ବେଳେ ଖାତା ଖୋଲି ପାରିନାହିଁ ବିଜେପି ଓ କଂଗ୍ରେସ। 2017 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ 49ଟି ଆସନ ଦଖଲ କରିଥିବା ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି ଏବଂ 2022ରେ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବଡ଼ ବିଜୟ, 56 ଆସନରୁ 53 ଆସନ ବିଜେଡି ଦଖଲକୁ ଯାଇଛି। ଯଦି ଭାରତୀୟ ଜନତା ପାର୍ଟି କହିବା ଏବଂ କଂଗ୍ରେସ କଥା କହିବା, ତେବେ ଖାତା ଖୋଲି ପାରିନାହାନ୍ତି। ଇଏ ବିଜୁ ଜନତା ଦଳର ଗୋଟେ ବଡ଼ ଐତିହାସିକ ବିଜୟ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲାରେ ଏକ ଐତିହାସିକ ବିଜୟ କହିପାରିବା। ଦେଖନ୍ତୁ, ଏହି ବିଜୟ ପଛରେ ଦୁଇଟି କାରଣ ମୁଖ୍ୟତଃ ରହିଛି। ପ୍ରଥମତଃ କହିବା ଆମେ, ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାର ସାଂଗଠନିକ ବ୍ୟବସ୍ଥା ସୁଦୃଢ଼ ହୋଇଛି, ଯେହେତୁ ଖୋଦ୍ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ସେ ମୟୂରଭଞ୍ଜ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ମୟୂରଭଞ୍ଜର ସାଂଗଠନିକ ଦୃଢ଼ ଦକ୍ଷତା ବୃଦ୍ଧି ପାଇଛି ଏବଂ ଏହା ହିଁ ଏକ ବିଜୟର ଏକ ପ୍ରକାର କାରଣ କହିପାରିବା। ଅନ୍ୟପଟେ ଯଦି କହିବା ଆମେ, ପ୍ରଚାରରେ ବହୁ ପଛରେ ଥିଲେ ଅନ୍ୟ ସମସ୍ତ ଦଳ। ବିଜୁ ଜନତା ଦଳ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଥିଲା ରହିଛି, ତାହା ମୁଖ୍ୟ କାରଣ ହେଉଛି ମହିଳା ଶକ୍ତି। ଯେଉଁ ମହିଳା ଶକ୍ତି ମୟୂରଭଞ୍ଜର ପ୍ରଚାରର ମଙ୍ଗ ଧରିଥିଲେ, ସେଇ ମହିଳା ଶକ୍ତି ପାଇଁ ଆଜି ବିଜୁ ଜନତା ଦଳ ମୟୂରଭଞ୍ଜରେ ଏକ ପ୍ରକାର ବିଜୟ ଲାଭ କରିଛି ଏବଂ ଐତିହାସିକ ବିଜୟ ଲାଭ କରିଛି ଆମେ କହିପାରିବା। ଦେଖନ୍ତୁ, ଆମ ସହିତ ଅଛନ୍ତି ମିଶନ ଶକ୍ତିର ଜିଲ୍ଲା ସଭାପତି ଅଛନ୍ତି ବିଷ୍ଣୁପ୍ରିୟା ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ରହିଥିଲା ଚଳିତ ନିର୍ବାଚନରେ ମହିଳାମାନଙ୍କର ପ୍ରଚାର ଏବଂ ଯେଉଁ ପ୍ରଚାରର ମଙ୍ଗ ଧରିଥିଲେ ମହିଳାମାନେ, ତା କେତେ ଦୂର ସହାୟକ ହୋଇଛି ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ବିଜୟରେ, କ'ଣ କହିବା?
ନମସ୍କାର। ଆମେ ମୟୂରଭଞ୍ଜ ମିଶନ ଶକ୍ତିର ଯେଉଁ ଆମେ ମା ମାନେ ଯେଉଁ ମଙ୍ଗ ଧରିଥିଲେ ଆମର ପଞ୍ଚାୟତ ସ୍ତରୀୟ ମାନେ ନିର୍ବାଚନରେ, ସେଥିରେ ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମ ଯେଉଁ ଅବଜର୍ଭର ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅର ବବି ଭାଇଙ୍କୁ। ଯାହା ହଉ, ମା ମାନେ ଯେଉଁ ଘରକୁ ଘର ବୁଲି, ଡୋର୍ ଟୁ ଡୋର୍ ବୁଲି ଯାଇକି ଲୋକାଭିମୁଖୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ଆମର ପହଞ୍ଚାଇ ପାରିଛନ୍ତି, ସେଥିରେ ସମସ୍ତ ମିଶନ ଶକ୍ତିର 26ଟା ବ୍ଲକ ଫେଡେରେସନକୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଯେ ଏସ୍ଏଚ୍ଜି ମା ମାନଙ୍କୁ, ସେମାନେ ପ୍ରବଳ ଚେଷ୍ଟା କରିଛନ୍ତି, ତାଙ୍କର ଉଦ୍ୟମ ଫଳରେ ଆଜି ଆମେ ଏତିକି 53ଟି ସିଟ୍ ପାଇଛୁ। ଧନ୍ୟବାଦ ଦେବି ଭୋଟର୍ସମାନଙ୍କୁ ଯେ ସେମାନେ ବିଶ୍ୱାସ ଆଉ ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତେଣୁ ଆପଣମାନେ, ଆମେ କେବେ ଆଶା କରିନଥିଲୁ ଯେ ଏତେ 53ଟି ସିଟ୍ ଆସିବ। ସେସବୁ ଆମେ ଜଗତର ନାଥ ଜଗନ୍ନାଥକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ, ମା ଅମ୍ବିକା ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ ଯେଉଁ ଯୋଜନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯୋଜନା, କାଳିଆ ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, 21ଟା ଯୋଜନା ଜଡ଼ିତ ସେ ଯୋଜନା ହେଉ, ପ୍ରତ୍ୟେକ ଯୋଜନାରେ ମାଆମାନଙ୍କୁ ଜଡ଼ିତ କରିଛନ୍ତି। ଆଉ ମାଆମାନେ ଏକ ପଣରେ ଏକତ୍ରିତ ହୋଇକି ଆପଣ ଡୋର୍ ଟୁ ଡୋର୍ ଯାଇ ତାଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମରେ ସେମାନେ ସାମିଲ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ଧନ୍ୟବାଦ ଦେବି ମିଶନ ଶକ୍ତି ମାଆମାନଙ୍କୁ ଯେ ପ୍ରବଳ ଚେଷ୍ଟା କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିଛନ୍ତି। ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଇ। ଯେଉଁ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ ଯେଉଁ ଅବଜର୍ଭର ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ସିଏ ସବୁବେଳେ ମାଆମାନଙ୍କୁ ଆଗ ଧାଡ଼ିକୁ ଆଣିଛନ୍ତି। ମାଆମାନଙ୍କୁ ସ୍ୱାବଲମ୍ବୀ କେମିତି ହେବେ, ମାଆମାନେ ସଶକ୍ତିକରଣ କେବେ ହେବେ, ମାଆମାନେ କେମିତି ଉଦ୍ୟୋଗୀକରଣ ହେବେ, ସେ ପାଇଁ ପ୍ରବଳ ଚେଷ୍ଟା କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଆମର ଫେଡେରେସନ ପାଇଁ ଟିଏଡିର ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯଦି ନବୀନ ପଟ୍ଟନାୟକକୁ ସମସ୍ତେ 70 ଲକ୍ଷ ମା ଆଜି ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୁଅ। ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 40,000 ଏସ୍ଏଚ୍ଜି ଅଛନ୍ତି, ସମସ୍ତ ଏସ୍ଏଚ୍ଜିର ମା ମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଗାଁ ଗହଳିରେ ଶୁଣିବେ ଆଜି ଯେ ଆମେ ନବୀନ ପଟ୍ଟନାୟକ ଆମର ପୁଅ, ଆମେ ପୁଅର ହାତ ମୁଠାକୁ ଟାଣ କରିବୁ। ତେଣୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଉ ଧନ୍ୟବାଦ ଦେବି ଆମର ପ୍ରଣବ ପ୍ରକାଶ ଦାସ ଅର ବବି ଭାଇକୁ, ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ନିଶ୍ଚିତ।
ବିଲକୁଲ ଅବିନେଶ୍ୱର, ଯେମିତି ବିଲକୁଲ ଆପଣ ଯେମିତି ଆଲୋଚନା କରୁଥିଲେ ସତ୍ୟଜିତ, ଯେଭଳି ଭାବରେ ବର୍ତ୍ତମାନ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ବିଜେଡିର ଐତିହାସିକ ବିଜୟ ଯେଭଳି ଭାବରେ 56ରୁ 53ଟି ଆସନରେ ମୟୂରଭଞ୍ଜ ଯେତେବେଳେ ବିଜୁ ଜନତା ଦଳ ଆସନକୁ ଦଖଲ କରିଛି, ନିହାତି ଭାବରେ ଇଏ ଗୋଟିଏ ବଡ଼ ବ୍ୟବଧାନର ବିଜୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।